ରେଙ୍ଗାଲି ବ୍ଲକ ଗଣେଷନଗର କ୍ରିକେଟ କ୍ଲବ ପକ୍ଷରୁ ଗଣେଶ ନଗର କ୍ରୀଡା ପ୍ରାଙ୍ଗଣରେ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ପ୍ରତିଦିନ ୩ଟି ମ୍ୟାଚ ଖେଳାଯାଉଥିଲା, ଯେଉଁଥିରୁ ପ୍ରତି ଇନିଂସରେ ୧୦ ଓଭର ଲେଖାଏଁ ଖେଳ ହେବା ପାଇଁ କ୍ଲବ ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ପଟୁଆ, ଯୁବ ବିଜେଡି ନେତା ଏମ.ବି. ସତ୍ୟନ, ଟିକୁ ପଟ୍ଟନାୟକ, ଅମିତ ନାଥ, ନାସିର ଅଲି, ସ୍ୱାଗତ ନାୟକ, ସୁସଂବିତ ସାହୁ ମଞ୍ଚାସୀନ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କର ଭଲ ପ୍ରଦର୍ଶନ ଦେଖାଇବା ପାଇଁ ଉତ୍ସାହିତ କରିବା ସହିତ ଫାଇନାଲରେ ଲାରିପାଲି ଦଳ ଏବଂ ରେଙ୍ଗାଲି ପୁରୁଣା ବସ୍ତିର ପ୍ରବେଶ ହୋଇଥିଲା। ଏଥିରେ ଲାରିପାଲି ଦଳ ବିଜୟ ହୋଇ ଟ୍ରଫି ହାସଲ କରିଛି। ସୂଚନା ମିଳିଛି ଯେ କୋରନା କୋଭିଡ କଟକଣା ଯୋଗୁଁ ଆୟୋଜକ କେବଳ ଡେ ମ୍ୟାଚ କରିବାର ନିଷ୍ପତ୍ତି ନେଇଛନ୍ତି। କଟକଣା ଉଠିଲେ ଆସନ୍ତା ବର୍ଷ ଡେ ନାଇଟ ମ୍ୟାଚ ମଧ୍ୟ ହେବାର ସମ୍ଭାବନା ରହିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ବର୍ତ୍ତମାନ ଜଟିଆ ଦାଦା, ପଟୁଆ ଦାଦା।